କଣ କହୁଥିଲି କି, ମୁଁ ତମ ବାଦାମ ଉପରେ ନଜର କାହିଁକି ଯାଉଛି? ଇଏ ମୁଁ କଣ କହୁଥିଲି, ତମ ରେଟ୍ କେତେ?
ହଁ, କଣ କଣ କଣ?
ହଁ?
ଏ ବୁଢା, ନ କହି ନ କହି ବହୁତ କଥା କହୁଛୁ। କଣ? ମୋ ରେଟ୍ କେତେ କଣ? ଦି ଜଣ ଯାକ ବାହା ହେଇ ପଡିଆ।
କଣ କରେ, ବାହା ହେଇ ପଡିବା?
ତୋର ଆଗା ନାହିଁ କି ପିଛା ନାହିଁ, ମୋର ଆଗା ନାହିଁ କି ପିଛା ନାହିଁ।
ଆଲୋ, ମୁଁ ବାହା ହେଇକିରି କଣ କରିବି? ବାର୍ତ୍ତା କରିବୁନି। ହଁ, ମୋ ପୁଅ କଣ ତୋ ପୁଅ ଭଳିଆ ହେଇଛି ନା କଣ? ହେଇ, ଏକ କର୍ଣ୍ଣ ମୁଣ୍ଡିଆ ଦେବି, ଘିରିଘିରି ମାରିକି ବୁଲେଇ ଦେବି। ତୁ କଣ ବୋଲି ମତେ ପାଇଛୁ କି? ହଁ, କଣ ମତେ ମାରିଛୁ?
ଯୋଗଣିକିଆ ବୁଢା, ତୁ କହିବୁ?
ହଁ?
ଯୋଗଣିକିଆ ବୁଢା।
ମୁଁ ଅଟୋ ବାଲା, ଇଏ ମୁଁ ରିକ୍ସା ବାଲା, ମୁଁ ଅଟୋ ରିକ୍ସା ବାଲା, ମୁଁ ଅଟୋ ରିକ୍ସା ବାଲା। ଆସ ଦାଦା, ଆସ ଖୁଡି, ଆସ ମାମୁଁ, ଆସ ମାଇ, ମୋ ଅଟୋ ଅଛି ମେଲା। ମୁଁ ରିକ୍ସା ବାଲା, ମୁଁ ଅଟୋ ରିକ୍ସା ବାଲା। ଯେତେ ଗଳା ଫଟେଇ ଡାକିଲେ କଣ ହବ? ଗୋଟାଏ ତ କେହି ଗରାଖ ଆସୁନାହାନ୍ତି କି ପାସେଞ୍ଜର ତ ଗଡ଼ିବାର ନାହିଁ। ତା ବସ, ଆଉ ମୁଁ ଡାକୁଛି ଆ ବସ, କିଏ ବସିବ ଟିକେ କହିଲ? ତାପରେ ଯାଇବା କେହି ବସନ୍ତେ। ଆମର ଏଇ ଅଟୋ ବାଲା ଚୁଙ୍ଗୁରୁ ମୁଙ୍ଗୁରୁ ଦାଇ। ଇଏ ଯେମିତି ବିଲେଇ ଯେମିତି ନିଶ ପଶିଗଲେ ଯେମିତି ତା ଦେହଟା ପଶିଯିବ, ଇଏ ଅଟୋ ବାଲା ସେମିତି କଣ କରିବ, ଆଗ ଚକାଟା ଯେମିତି ପଶିଯିବ, ସେ ସେମିତି କଣ କରିବ, କହିବ ଦେହଟା ପୁରେଇ ଦେବେ। ତା ପଛରେ ପୁଣି ଲେଖା ହେଇଥିବ ଯେ ମୁଁ ବଡ ହେଲେ ବସ୍ ହେବି। ଇଏ ବସ୍ କଣ ହବ? ସେ ଚାଖେଣ୍ଡେ ଜାଗାରେ ଏମିତି ଘାଇକିନି ବୁଲେଇ ଦବ ଯେ ସେ ଅଟୋ ପୁରା ଚାପି ଚୁପି ହେଇକିରି ଗୋଟେ ସ୍କୁଟି ହେଇଯିବ। ଆଚ୍ଛା, କୋଉ ଗରାଖ ଗୋଟେ ଛାତିରେ ଛିପ ପକେଇକି ସେ ଅଟୋରେ ବସିବ? ଆଚ୍ଛା, ଯଦି କିଏ ବସି ପଡିଲା, ଏମିତି ଗୋଟାଏ ବାଜଣା ବଜେଇ ଦବ ଯେ ଇଏ ଭାଉଜ କଣ, ଆଣ୍ଟି ଜାତୀୟ ଲୋକ ବି ସେ ଗୀତରେ ଫସିକିରି ପୁରା ଏକଦମ ପ୍ରେମରେ ପୁରା ଭାଇରାଲ ହେଇଯିବେ। ସେଇଥିପାଇଁକା ଅଟୋରେ ବସିବା ପାଇଁକା ଆମର ବାପଦର ଆଉ ଇଏ ମାନଙ୍କୁ ମନା ଯେ କେହି ଅଟୋରେ ବସି ପାରିବେ ନାହିଁ। ଆରେ ସେମାନେ କଣ ଜାଣିନାହାନ୍ତି ଯେ ମୋ ଭଳିଆ ଗୋଟେ ବୟସ୍କ ଲୋକ ଅଟୋ ଚଲାଉଛି? କଣ ଆଉ କହିବ କହିଲ? ଯୁଗ ଆସି କୋଉଠି ପହଞ୍ଚିଗଲାଣି, ମୁଁ ଏବେ କଣ କରିବି? ହେ ଭଗବାନ, ଇଏ
କଚ୍ଚା ବାଦାମ, ये ବାଦାମ ବାଦାମ, ପାଚିଲା ବାଦାମ, ये ବାଦାମ ବାଦାମ, ନାଲି ବାଦାମ, ये ବାଦାମ ବାଦାମ, ଧଳା ବାଦାମ। ନଉନ ମୋ ବାଦାମ ଦିଟା ନିଅ ବାବା, ଭାରି ବଢିଆ। ହେଇ ଆ ହେଇ ଗଲା। ଆ ଭାଉଜ, ତମେ ଦିଟା ନିଅ ବା, ମୋ ବାଦାମ ଭାରି ଭଲ। ଆ ହେଇ ମଲା, ଦିନ ରାତି 24 ଘଣ୍ଟା ବସିକି ରମଣା ମୋ ଅଟୋରେ ବରା ଖାଉଛ, ସିଙ୍ଗଡ଼ା ଖାଉଛ, ଇଏ ଆଳୁଚପ ଖାଉଛ, ମଲାଇ ଚାଟ ଖାଉଛ, ଘୁଗୁନି ଖାଉଛ, ଚାଉମିନ ଖାଉଛ, ରୋଲ ଖାଉଛ, ଇଲେ ମୋ ବାଦାମ। ହେ ହେଇ ଡ୍ରାଇଭର, ୟା ହା ହା ହେଇ ଆ ଖାଅ ଖାଅ, ବାଦାମ ଖାଅ। ଇଏ ବାଦାମ ବାଦାମ, ଧଳା ବାଦାମ, ଆ ବାଦାମ ବାଦାମ, ହଳଦିଆ। ହଁ ହେଇ ହେ, ସେ ଛୁଆ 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 ଉଠିଲା ଏ କଛୁଆ ନେ ନେ। ଆ ଆ ହେଇ ଆ ହେଇ, ଗଲା ଗଲା ଗଲା। ହେ ହେଇ ହେଇ ହେଇ, ରୁହ ରୁହ ରୁହ, ବାଦାମ।
ଏ ବସୁନା, ମୁଁ ଅଟୋରେ ବସେଇକି ନେଇଯିବି।
ହେଇଟି।
ହଁ।
ମୁଁ ବାଦାମ ବିଲେ ବା, ବାଦାମ ବୁଲି ବୁଲିକି ବିକେ। ମୋ ନାଁ ହେଲା ବାଦାମ ବାଲି, କଞ୍ଚା ବାଦାମ ବାଲି।
ତମେ ଏତେ ସୁନ୍ଦର ଦେଖାଯାଉଛ ଯେ ମୁଁ ତମ ବାଦାମ ଉପରକୁ ନଜର କେମିତି ଯିବ କହିଲ?
କଣ ମା, ମତେ ସମସ୍ତେ ଏଇ କଥା କହନ୍ତି, କହନ୍ତି ମଙ୍ଗଳା ତୁ ଭାରି ସୁନ୍ଦରୀ।
ମୁଁ ସେଇଥିପାଇଁ କଣ କହୁଥିଲି କି, ମୁଁ ତମ ବାଦାମ ଉପରେ ନଜର କାହିଁକି ଯାଉଛି? ଇଏ ମୁଁ କଣ କହୁଥିଲି, ତମ ରେଟ୍ କେତେ?
ହଁ, କଣ କଣ କଣ?
ହଁ?
ଏ ବୁଢା, ନ କହି ନ କହି ବହୁତ କଥା କହୁଛୁ। କଣ? ମୋ ରେଟ୍ କେତେ କଣ?
ଏ ନାଇଁ ମୁଁ ବାଦାମ କଥା ପଚାରୁଛି, ଏମିତି ଚଢି ଯାଉଛୁ କଣ? ବାଦାମ ପଚାରୁଛୁ ତ ରେଟ୍ କେତେ?
ହେଇଟି ହଁ ହେଇ।
ହଁ?
ହେଇଟି ଅ ହେଇ।
ହଁ।
ଅ ହେଇ ହେଇ।
ହଁ, କହ ବା।
20 20।
20 ଟଙ୍କା?
20 20ରେ ଯୋଡ଼ିଏ। ଲାଇନ ଆସ, ଲାଇନ ଆସ, ଲାଇନ ଆସ, ଏଇଠିକା ସାଇଡ। ଅ ହେଇ, ବାଦାମ ଗଲା।
ଏ ରହ ବା, ଇଏ 20 ଟଙ୍କା କଣ ତୁ ଛଡେଇକିରି ବସେଇକିରି ଖୋଇବାକୁ ଦବୁ ନା କଣ?
ଆଉ ତମକୁ ଅନେଇଲେ।
ଏ ବୋପାଲୋ।
ଆଉ ତମ କାଖରେ ବସେଇ କାଖେଇ ଖୋଇଦେବି ନା? କହିଲା 20ରେ ଛଡେଇକି ବସେଇ ଖୋଇଦେବି। ତୁ କିଏ ବା? ଆ ତୁ କିଏ ବା?
କଣ ମୁଁ କିଏ?
ଅନେଇଲ।
ନା, ତ ବାଦାମ ଏମିତି କେତେ ଅଛି କି?
ଗ୍ରାମ ଗ୍ରାମ।
ହଁ।
100 ଗ୍ରାମ କୁ 20 ଟଙ୍କା। ଆ ହେଇ।
100 ଗ୍ରାମ?
ଆ ଭାଇ, ବାଦାମ।
ରହ ବା ରେ, ହେ।
ହେଇ, ବାଦାମ।
ଦେଖଉନୁ ଟିକେ, ରହ ରହ ରହ। ଏ 100 ଗ୍ରାମ ଅଛି କାଇଁ? ମତେ କାଇଁ ଏ ପୁଡିଆ ଜଣା ପଡୁନି 100 ଗ୍ରାମ। ତୋ ଓଜନ ମାପ ଦେଖେଇଲୁ ଟିକେ।
କଣ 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 କଣ?
ତୋ ଓଜନ ମାପ ଦେ।
ବୋଲା, ଏ ବୟସରେ ନିଜ ଓଜନ ସମ୍ଭାଳି ପାରୁନାହିଁ, ମୁଁ ପୁଣି ମାପ ଯନ୍ତ୍ର ଧରିକି ବୁଲିବି?
କଣ କହିଲୁ?
ମାପ ଯନ୍ତ୍ର ମୁଁ ଧରିକି ବୁଲିବି?
ହେ, ମାପ ଯନ୍ତ୍ର ଧରିକି ବୁଲିବୁନି?
ହେଇ, ହେଇ, ର, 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 ର।
କଣ ବା?
ର, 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 ର।
କଣ
ଯୋଗଣିକିଆ ଆଡି ପୋଷା ବଡା।
ଆଉ କଣ ଛାଡ଼ିଦେବି ତତେ?
ତାହେଲେ କାମ କର, ଖାଲି ବାଦାମ କାହିଁ ଖାଇବୁ, ବାଦାମ ସାଙ୍ଗରେ ଚିକିନି ମସଲା ପକେଇକି ଖା। ନେ ନେ, ଚିକିନି ମସଲା ଆଣିଛି, ପକେଇକି ଖାଇଲୁ, ଖା ଖା। କିଏ ବାଦାମ ସହିତ ବିଟ ଲୁଣ ଦିଏ, କିଏ ସାଧା ଲୁଣ ଦିଏ, ମୁଁ ଦଉଛି ଚିକିନି ମସଲା। ଖାଲି ଅଫର ଏଇ ନିଅ, ବାଦାମ ଖା।
ବାଦାମ ପୁଣି ଚିକେନ ମସଲା, ବାଦାମ ଆଉ ଚିକେନ ମସଲା ମତେ ଜଣେ ଖୋଇ ଦଉଥିଲା।
ବାଦାମ।
ଓ କି ଟେଷ୍ଟ, ଭାରି ମଜା ଲାଗେ।
ଆହେ ଆହେ ହାୟ।
ସେ ବେଳ ଥିଲା।
ଖାଅ ଖାଅ ଖାଅ।
ସିଏ ନବମ ଶ୍ରେଣୀରେ ପଢିବାକୁ ଆଇଲା ଆମ ସ୍କୁଲକୁ।
ଖାଇଯାଅ।
ମୁଁ ଦିଥର ନବମରେ ଫେଲ ହେଇକିରି ପଢୁଥାଏ। ସେ ଯୋଉଦିନ ସ୍କୁଲକୁ ଆସି ପହଞ୍ଚିଲା ନା, ମୋ ଛାତିକି ପୁରା ହଟ୍ କରିଦେଲା। ତାପରେ ତ ମତେ ଖାଲି ବାଦାମ ଭଜା ଆଉ ଚିକେନ ମସଲା, ବାଦାମ ମସଲା, ଚିକେନ ମସଲା, ବାଦାମ ଚିକେନ ମସଲା, ବାଦାମ ଚିକେନ ମସଲା ଖାଇ ଖାଇକିରି ଖାଇ ଖାଇକି ମୋର ପାଇଲ୍ସ ବାହାର କରିଦେଲା।
ମତେ ମିଳିଗଲା ମୋ ଜୀବନ ସାଥୀ।
ମତେ ମିଳିଗଲା।
ତ ମୁଁ ଚିହ୍ନି ପାରୁନଥିଲି, କେବଳ ତମ ପାଇଲ୍ସ ପାଇଁ ମୁଁ ତମକୁ ଜାଣିଗଲି।
ତାହେଲେ ତମେ କଣ ମୋର ସେଇ ଚଞ୍ଚଳା?
ତମେ ମାଗଣା ମୋ ବାଦାମ ନିଅ।
ନାଇଁ, ତମ ଚିକେନ ମସଲାରେ ମୁଁ ଜାଣିଗଲି ତମେ ସେଇ ଚଞ୍ଚଳା ବୋଲି।
ହେଇଟି।
ଆଚ୍ଛା, ଇଏ ମୁଁ କଣ କହୁଥିଲି କି, ଆଚ୍ଛା, ତମେ ଯୋଉ ବାଦାମ ବିକୁଛ, ତମ ବୋଉ କଣ ପଠେଇ ଦେଇଛି?
କଣ? ଆଉ ଭଲ କଥା କହୁଛ ଆଉ।
ହଁ? କଣ କହିଲେ?
ମୋ ବୁଆ କଣ ବୁଟା? ଆଚ୍ଛା, ତମ ବୁଢୀ କୁଆଡେ ଗଲା ମତେ କହିଲ?
ମୋ ବୁଢୀ?
ହଁ।
ମୋ ବୁଢୀ ତ କଟିଗଲା ଆଉ।
କଟିଗଲା?
ହଁ, ଆଉ ତୋ ବୁଢା?
ମୋ ବୁଢା ଫିଟିଗଲା। ଆଚ୍ଛା, ତମ ଘରେ ସବୁ ପୁଅ, ନାତି, ନାତୁଣୀ, ବୋହୂ ସବୁ ଅଛନ୍ତି ନା?
ହେ, ମୋର ତ ସବୁ ଅଛନ୍ତି।
ହଁ।
ଆଉ ଆଚ୍ଛା, ତୁ ତ ବାଦାମ ବିକୁଛୁ, ତୋ ବୋହୂ କଣ ତତେ ଏଠି ଛାଡି ଦେଇଛି ଏପଟେ?
ଆଉ ତାହେଲେ ଏତେ ବାପ ମୋ ବୋହୂ ପୁଣି ମତେ ବିଦା କରିଦବ?
କଣ? ଇଲୋ, ଇଲୋ, କଣ? ହଁ?
ତା ଜିଭରେ ହାଡ଼ ଅଛି? ଇଏ ଘୋଷାରି ଆଣିବା, ଏ ଟାଣି ଆଣିବା, ଚିନି ନିମା ସତ।
ହଁ? ହଁ? ଏ, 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 ରହ, ରହ, ଏ, ଲୋ, ବୋପାଲୋ, ବୋପାଲୋ। ଏ ଶୁଣ, ଆଉ ତାହେଲେ କଣ ତୋ ପୁଅ ତତେ ବାହାର କରିଦେଇଥିଲା?
ହେ ନାଇଁ, ମୋ ସେ କଥା ନୁହଁ।
ଆଉ?
କଥା କଣ କି, ମୋ ପୁଅ ଇଣ୍ଡୋନେସିଆରେ ଚାକିରି କରିଛି, ବଡ ଚାକିରି।
ହଁ? ହଁ।
କହୁଥିଲା, ବୋଉ ମୋ ସାଙ୍ଗରେ ଚାଲେ, ସେଠି ରହିବୁ, ଉଡାଜାହାଜ ତତେ ଉଡେଇକି ନେଇଯିବି। ମୁଁ କଣ କହିଲି କହିଲ? ମୁଁ କହିଲି, ନା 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 ନା, ଉଡାଜାହାଜରେ ଗଲେ ମତେ ଡର ମାରିବ, ସେଇଥିପାଇଁ ମୁଁ ଗଲି ନାହିଁ।
ଏ ହେ, ଏ ତତେ ଉଡାଜାହାଜରେ ବସିଲେ ଏକ ଲାଗିବ, ଡର ମାଇଲା ନା? ଇଏ ବୁଲା ବିକାଳିକି ଏରୋପ୍ଲେନ ଭିତରେ ଇଏ ନାହିଁ ବୋଲିକି ତୁ ପଳେଇ ଆଇଛୁ।
ହେ ଛାଡ଼ ମ, ବେକାର କଥା କୁହନି।
କାଇଁ ସେ ଫୁଟାଣି ଗପ?
ହଉ ହେଲା।
ତୋ ପିଲା ବେଳ ସେଇ ଫୁଟାଣି ମାରି ମାରିକି ଆଜି ପର୍ଯ୍ୟନ୍ତ ଛାଡ଼ିନୁ। ହଁ?
ମୁଁ ଫୁଟାଣି ମାରିଛି?
ହଉ।
ନା ନା, ମୁଁ ଫୁଟାଣି ମାରିଛି? ହଉ ହେଲା, ମୁଁ ତ ଫୁଟାଣି ମାରିଛି।
ହଁ। ହଁ।
ତୁ କାହିଁକି ଅଟୋ ଚଲଉଛୁ ବା? ତୋ ପୁଅ ବୋହୂ ତତେ ଘରୁ ବିଦା କରିଦେଲେ ନା କଣ?
ହେ ଅନେଇଲୁ, ସେମିତି କଥାବାର୍ତ୍ତା କରିବୁନି। ହଁ, ମୋ ପୁଅ କଣ ତୋ ପୁଅ ଭଳିଆ ହେଇଛି ନା କଣ? ହେ, ଏକ କର୍ଣ୍ଣ ମୁଣ୍ଡିଆ ଦେବି, ଘିରି ଘିରି ମାରିକି ବୁଲେଇ ଦେବି। ତୁ କଣ ବୋଲି ମତେ ପାଇଛୁ କି? ହଁ, କଣ ମତେ ମାରିଛୁ?
ଯୋଗଣିକିଆ ବୁଢା, ତୁ କହିବୁ?
ହଁ?
ଯୋଗଣିକିଆ ବୁଢା, ତୁ କହିବୁ?
ଲ, ଲ, ଲ।
ତୁ କହିବୁ?
ହଁ?
ତୁ କହିବୁ?
କଣ?
ତୁ କହିବୁ? ମାର, ସମସ୍ତଙ୍କୁ ମିଶିକି ମାର।
କଣ କଣ?
ଯୋଗଣିକିଆ ବୁଢା।
କଣ ବାଡେ?
ହଉ ଛାଡ଼ ସେ କଥା।
ହଁ।
ଶୁଣୁ, ତୁ ଆଉ ମନ ଦୁଃଖ କରନା।
ହଁ।
ତୁ ଯୋଉ ମାଡ଼ ଗାଳି ଖାଇଥିଲୁ ସେ ବିଷୟରେ ମୁଁ ଜାଣିଛି।
ଆଚ୍ଛା।
ତୋର ପୁରା ଭାଇରାଲ ହେଇଯାଇଥିଲା, ସେ ଦୋକାନୀ ପାନ ଦୋକାନ ତତେ ମାରିଥିଲା ବା, ମୁଁ ଜାଣିଛି।
ହେଲେ ହେଇବା, ହେ, ତୁ ସେ ଭାଇରାଲ ଭିଡିଓଟା ଦେଖିଦେଇଛୁ?
ଦେଖିଦେଇଛି।
ହଁ, ମୁଁ ବା ସେଇଦିନୁ ସେ ବାଟରେ ଅଟୋ ନେଇକି ଯାଏ ନା। ହେ ଅନେଇଲୁ, ସତ କଥା କହୁଛି, ସମସ୍ତେ ଦେଖିବା କଥା ଆଉ ତୋ ଦେଖିବା ଭିତରେ ତଫାତ ଅଛି। ମତେ ଭାରି
ତୁ କାନ୍ଦେ ନା ହେରେ ଯୋଗଣିକିଆ, ତୁ କାନ୍ଦେ ନା, ମୋ କଥା ମାନେ ଶୁଣୁ।
କଣ?
ତୋ ପୁଅ ବୋହୂ ତତେ ବିଦା କରିଦେଲେ।
ହଁ।
ମୋ ପୁଅ ବୋହୂ ମତେ ବିଦା କରିଦେଲେ।
ହଁ।
ଆମର ଏବେ ଆଉ କେହି ନାହାନ୍ତି।
ହଁ।
ତାହେଲେ ଗୋଟେ କାମ କରିବା।
କଣ, ତାକୁ ଦେ ବାଡେଇବା?
ହଁ।
ହେ, ତୁ ତ ଜାଣିଛୁ ମୁଁ କେତେ ବଡ ବଳିଆନ ଟୋକା, ଯଦି ରାଗିବି ନାହିଁ କଣ ନାହିଁ କଣ କରିଦେବି।
ଆଉ ତୁ ତ କମ ସାହସ ନୁହଁ।
କଣ?
କଣ ତୁ ଯା ଉଖାଡ଼ି ପକେଇ ମୁଁ ଜାଣିଛି।
କଣ କଣ କରିବୁ?
ମୁଁ ଜାଣିଛି।
ହଁ?
ଶୁଣୁ, ଚାଲ ଦି ଜଣ ଯାକ ବାହା ହେଇ ପଡିଆ।
ହଁ। କଣ କରେ, ବାହା ହେଇ ପଡିବା?
ତୋର ଆଗା ନାହିଁ କି ପିଛା ନାହିଁ, ମୋର ଆଗା ନାହିଁ କି ପିଛା ନାହିଁ।
ଆଲୋ, ମୁଁ ବାହା ହେଇକିରି କଣ କରିବି?
ଆଉ କିଛି କରିବୁନି, ମୋ ଦିହ ଭଲ ହଉନି ତ।
ହଁ।
ମୋ ଛାତି ରୋଗ ଅଛି।
ହଁ।
ଗୋଟେ କାମ କରିବୁ, ଅଟୋରେ ବସେଇ ନେଇଯିବୁ।
ହଁ।
ମତେ ଖାଲି ଟିକେ ଇସିଜି କରି ଆଣିବୁ।
ହଉ ହେଲା, ସେଇଟା ମୁଁ ରାଜି ଯେ। ଆଚ୍ଛା, ମୋର ତ ତୁ ଜାଣିଛୁ, ଏ ଦାନ୍ତ ଗୁରା ସବୁ ମୁଁ ଡୁପ୍ଲିକେଟ ଲଗେଇଛି।
ହଁ।
ଏ ମାସକରେ ଥରେ ଟିକେ ତାକୁ ଏସିଡି ପକେଇ ସଫା କରିଦବୁ ଆଉ କଣ।
ହଉ ହଉ ହେଲା, କରିବି। ଆଉ ଶୁଣୁ, ଆଉ ଗୋଟେ କଥା, ମୋ ଗୋଡ ହାତ ବା ଦରଜ ହଉଛି।
ହଁ। ହଁ।
ଗୋଟେ କାମ କରିବୁ, ଟିକେ ଘଷା ମଳା ଭଲରେ କରିଦବୁ।
ହଁ, ମଲା, ମୁଁ ଆଉ କଣ, ତୋର ତ କେହି ନାହାନ୍ତି, ମୋର ବି କେହି ନାହାନ୍ତି, ମୋର ବି ମୁଁ ହସାମଟା କରିଦେବି। ହେଲେ ମୋର ଗୋଟେ ଦୋଷ ଅଛି ଲୋ।
କଣ କଣ ବୁଢା କାଳେ, ତୋର କି ଦୋଷ?
ଏ ଟିକେ ବାଇ ଦୋଷ ଅଛି।
ସାରି ଦେଲା ଏ ବୁଢା, ଛତରକିଆ ବୁଢା।
ହଁ?
ମାନେ ହେଲା ସବୁ ଖାଇ ଯାଉଛି, ବିଶ୍ୱାସ କରିବନି, ସବୁ ଅଛି। ଛି ଛି। ହଉ ହେଲା ହେଲା, ମୁଁ ନାକରେ ବିଣ୍ଡା ଦେଇଦେବି ଆଉ ଛାଡ, ହଉ ଛାଡ।
ହଁ।
ତୋର ମୋର ପ୍ରେମ ଷ୍ଟୋରି ଷ୍ଟାର୍ଟ।
ଏ ନାଇଁ ନାଇଁ, ପ୍ରକୃତରେ ତୁ କେତେ ଭଲ।
ଇସ୍,
ମତେ ମିଳିଗଲା।
ବାପା, ତମ ଟିକେ ଲଜ୍ଜା ସରମ ନାହିଁ? ଆଉ ତମ ନାତି ନାତୁଣୀ ଏଇ ବୟସରେ ଯାହା କରିବା କଥା, ତମେ ଏଇଆ କରୁଛ। ଛି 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 ଛି।
ଇଏ କଣ ତମ ପୁଅ?
ଆଉ ଇଏ କଣ ତୋ ନାତୁଣୀ?
ହେ, ନାତୁଣୀ କାଇଁ ହବ ବା, ସିଏ ତମ ବୋଉ। ଟିକେ ମଡନ ତ।
ଟିକିଏ କାହିଁକି ମଡନ? ବହୁତ ଟିକିଏ ମଡନ।
ଓ ହ୍ୟାଲୋ ମିଷ୍ଟର, ତମ ବାପାକୁ ଟିକେ ସମ୍ଭାଳିକି ରଖ। ଆରେ ହେ, ଦେଖୁଛି ତା ସାହସ କମ ନୁହଁ। ଆରେ ମୁଁ ଯଦି ଏବେ ଟିକେ ନ ଆସିଥାନ୍ତି, ମୋ ଶାଶୁକୁ ଧରି ସେ ଅଟୋରେ ସେ ପଳେଇଥାନ୍ତା। ତାପରେ ଆମେ କଣ କରିଥାନ୍ତୁ?
ଆ? ତମ ଶାଶୁ ଭାରି ଭଲଟା ଆଉ, ତମ ଶାଶୁ ଭାରି ଭଲଟା ଆଉ। ଆରେ ସିଏ ତ କଞ୍ଚା ବାଦାମ ଦେଇକିରି ମୋ ବାପାକୁ ଫସଉଥିଲା।
ନାଇଁ ନାଇଁ, ତମ ଘର ସଂସ୍କାରଟା ଭାରି ଭଲ ତ, ମୋ ଶାଶୁକୁ ଖାଲି ତମ ବାପା ପଟେଇ ଦଉଥିଲା।
ତମେ ତ ଭାରି ସଂସ୍କାରୀ ଆଉ, ଏଠିକି ଆଇଛ ସଂସ୍କାରୀ ବୋଉର ଆଉ ଏଟା ନେଇକି ଯିବ ବୋଲି ଆଉ।
ଏ ରଖ ମ ସେଇଠି, ଭାରି ସଂସ୍କାର ଦେଖଉଛୁ। ଆରେ ମୁଁ ଯେତେବେଳେ ଝାଡା ବାନ୍ତି ହେଇକିରି ପଡିଥିଲି, ତୁ ପରା ମତେ ନେଇକି ସେ ଲାଟ୍ରିନ୍ ପାଖ ଝରକା ପାଖରେ ପକେଇ ଦେଇଥିଲୁ, ଅଖା ପକେଇ ଶୋଇ ଦେଇଥିଲୁ। ମତେ ଏଠି ଦେଖେଇଲା ସଂସ୍କାର।
ତମେ ରୁହ ହୋ। ମତେ ତ ଲାଗୁଛି ତମେ ମୋ ବାପାକୁ ଲାଇନ ମାରିବ।
ଆରେ ମୁଁ କାଇଁ ତମ ବାପା ବୁଢାକୁ ଲାଇନ ମାରିବା? ମତେ କଣ ଟୋକା ଅଭାବ ହେବେ?
ଆଁ?
ପଚାର ଏଇ ରେମୁଣା ବାଲାଙ୍କୁ, କେତେ ଟୋକା ଏମିତି ମରିଯିବେ।
ଭାରି ଇଡିଅଟ, ନନସେନ୍ସ କୋଉଠିକାର।
ଆରେ ତମେ nonsense, ମୁଁ କାଇଁ ଆରେ ତମେ nonsense।
ତମେ ଇଡିଅଟ।
High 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 high
କଣ ଭାବିଛ ତୁମେ?
ହାଇ ହାଇ ହାଇ, ଚୁପ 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 ଚୁପ, ହେରୁଅ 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 ହେରୁଅ, ସେମିତି ହଉଛ, ବାଟି ବୁଡ଼ି ଖାଅ। ଇଏ ତ ତୋ ପୁଅ, ଆଚ୍ଛା ତୁ ବୋଉ।
ଆରେ ହେ, ତୁ ବା ଭାରି ସଂସ୍କାର ଶିଖିଛୁ। ତତେ ପା କହିଲି ସେଦିନ ମତେ ଝାଡା ହେଲା ବେଳେ ଯୋଉ ନେଇକି ଲାଟ୍ରିନ୍ ପାଖରେ ଶୋଇଥିଲି, ସେଗୁଡ଼ା ମନେ ପଡୁନି? ସେଇଟା କଣ ତୋର ସଂସ୍କାର ଯାଇନି? ହେଇ, କହୁନୁ।
ଏଇ, ତୁ ବା ବୋହୁ। ଏଇ, ମୋ ପୁଅକୁ ନେଇକି ବାହାଘର 4 ଦିନ ଯାଇନି, କଣ ଇଣ୍ଡୋନେସିଆ ପଳେଇଲୁ? କହିଲୁ ମତେ ଏଠିକାର ଖାଇବା ଭଲ ଲାଗୁନି, ସେଠି ତୁ ଭଲ କି ଜେଠି ବୋଲି ପଳେଇଲୁ ନେଇକି। କହିଲା କଣ ନା ବୋଉ, ମୋ ଦେହ ଖରାପ ଥିଲା, ପଚାରିଲୁ ନାହିଁ। କହିଲା କଣ ନା ବୋଉ, ଶୁଣ।
ହଁ, କଣ କହୁଛୁ କହିଲୁ?
ଏଠି ସିନ୍ଦୁର ନାହିଁ। ଧର ଚିକିନି ମସଲା ମୋ ମଥାରେ ଦିଅ।
ହଁ, ଦେ ଆଣ।
ହଁ।
ଏଇ ଶୁଣୁ।
ବାସ ଶୁଣ।
ହଁ।
ଏମାନେ ନିଆଁ ଭଳିଆ ଦାଉ ଦାଉ ହେଇ ଜଳୁଛନ୍ତି।
ନିଆଁ ଭାବିକିରି ଆଙ୍କ ଚାରିପାଖ ଚାଲି ବୁଲିବା।
ବୁଲ।
ବୁଲ।
ମଝିକା ମଝିକା।
ମଝିକା ମଝିକା।
ମଝିକା।
ଠିଆ, ଠିଆ ସେଠି।
ମୁଁ ଯିବିନି।
ଓମ୍ ମଙ୍ଗଳ।
ଓಂ ମଙ୍ଗଳ ଶୁଣ।
ଆରେ ଇଏ
ଓಂ ମଙ୍ଗଳ ମଧୁସୂଦନଂ।
ଆରେ ଇଏ କଣ କରୁଛ ତମେ?
ଓಂ ମଙ୍ଗଳ ସ୍ୱାହା। ସ୍ୱାହା। ଆସିବେ ଖାଇବେ।
ଯଦି ନିମନ୍ତ୍ରଣ ନ ଖାଇ ପାରିବେ, ଅନେଲ ବାଦାମ ରଖିଛ, ହେଇ ଖାଅ।
ଖାଉ।
ଯାଉଛୁ, ବାଏ। ବୁଢା ପଳିଆ।
ପଳିଆ।